ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏ ପୂର୍ତ୍ତ ବିଭାଗର ଆପଣଙ୍କର ଜେରକନ୍ଦ ଠାରୁ ହରିଭକ୍ତପୁର କୋଠି ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟି ଏବେ ନୂତନ କରି ନିର୍ମାଣ ହେଇଛି। ପ୍ରାୟ 3-4 ଦିନ ହେବ କାମଟି ସରିଛି। ଅଥଚ ଆପଣ କେମିତି ଦେଖନ୍ତୁ, କେଉଁଭଳି ଭାବେ ମଝିରେ ପିଚୁ ଫାଟିଛି। ଆର ସିଧାସଳଖ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ଏଇ ହେଉଛି ସେଇ ରାସ୍ତା, ହରିଭକ୍ତପୁର ଠାରୁ ଆପଣଙ୍କର ଜେରକନ୍ଦ ରାସ୍ତା। ଆପଣମାନେ ଦେଖୁଛନ୍ତି ଭିଜୁଆଲ କେଉଁଭଳି ଭାବେ। ଦେଖନ୍ତୁ, କେତିକି ଲେନ୍ଥର ପିଚୁ ପଡ଼ିଛି, ଗୋଟେ ଇଞ୍ଚି ବି ନାହିଁ, ମାଟି ବି ସଫା ହେଇନି। ତାରି ଉପରେ ଭିଜୁଆଲ ଆପଣମାନେ ଦେଖୁଛନ୍ତି ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ, RD ବା ପୂର୍ତ୍ତ ବିଭାଗର କେଉଁଭଳି ଠକାମି ଚାଲିଛି। ବିଭାଗୀୟ କର୍ତ୍ତୃପକ୍ଷ କୌଣସି ଏଠି ନଥିବା ସମୟରେ ଏମାନେ ଠିକାଦାରମାନେ ନାଲି ନାଲି ହେଉଛନ୍ତି। କେଉଁଭଳି କାମ କରୁଛନ୍ତି, ଆପଣମାନେ ସିଧାସଳଖ ଏଇ ଭିଜୁଆଲକୁ ଦେଖନ୍ତୁ ଯେ କେତିକି ଇଞ୍ଚରେ କାମ ହେଇଛି। ଗୋଟେ ଇଞ୍ଚ ବି ହେବନି। ଆପଣ ସେ ପିଚୁ ଏଇ 2-3 ଦିନ ତଳେ କାମ ଚାଲିଥିଲା, ଅଥଚ ଆପଣ ଦେଖନ୍ତୁ, ଏଠି ହାତ ମାରିଲା ବେଳକୁ ପିଚୁ ଉଠି ଯାଇଛି। ଇଏ ହେଉଛି ତାର ନଗ୍ନ ଚିତ୍ର। ଆପଣ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଡ଼ିଓ ଦେଖୁଛନ୍ତି। ଏହାର ପ୍ରମାଣ ମଧ୍ୟ ଆମେ ଦେଖାଉଥିଲୁ। ଆଉ କେଉଁଭଳି ଭାବରେ ପିଚୁ ମାନେ ପଡ଼ିଥିବ। ଆପଣମାନେ ହରିଭକ୍ତପୁର ଠାରୁ ଆପଣଙ୍କର ଏଇଠି ହେଉଛି ଜେରକନ୍ଦ ରାସ୍ତା। ଏ ଭିଜୁଆଲ ଆପଣମାନେ ଦେଖନ୍ତୁ। ଆପଣମାନେ ବି ଦେଖୁଛନ୍ତି, ତାଙ୍କରି ଯେତେବେଳେ କାମ ଚାଲିଥିଲା, ତାଙ୍କରି ପିଚୁ ଗାଡ଼ି ମଧ୍ୟ ଏଠି ଯିବା ସମୟରେ କେମିତି ଧସି ଯାଇଛି। ଏ ପିଚୁ ମାନେ ଚକଟିଲା ଭଳିଆ ହେଇଛି। ତା ସତ୍ତ୍ୱେ ବି କୌଣସି ମାନେ ଯେମିତି ହେବା କଥା ସମାନ୍ତର କରାଯାଇନି ଏବଂ ଏଠି ମଧ୍ୟ ଫାଟ ଭଳିଆ ସୃଷ୍ଟି ହେଇଛି। ଆପଣମାନେ ସିଧାସଳଖ ଭିଜୁଆଲ ଦେଖନ୍ତୁ। ଇଏ ହେଉଛି ଜେରକନ୍ଦ ଠାରୁ ଆପଣଙ୍କର ଯେଉଁ ରହିଛି ହରିଭକ୍ତପୁର କୋଠି ଛକ ପର୍ଯ୍ୟନ୍ତ ଏଇ ରାସ୍ତାଟି RD ବିଭାଗର। ଏଇଭଳି କାମ ଚାଲିଛି, ପୁରା ନିମ୍ନମାନର। ଆପଣ ମୋତେ ଦେଖୁଥିଲେ, ଏ ଭିଜୁଆଲଟି ବି ଦେଖାଉଛି ପୁଣି ଆଉଥରେ। ଏ କେଉଁଭଳି ଭାବରେ ସଫା ହେଇନି, ଏମିତି କାମ ଚାଲିଛି ଏବଂ 1 ଇଞ୍ଚରୁ ପୁରା କମ୍। ଏଇଠି ଆପଣ ମାପି ପାରିବେ। ଏଠି ମୁଁ ଦେଖାଉଛି ଆଙ୍ଗୁଠି ମାଧ୍ୟମରେ। ଦେଖନ୍ତୁ, ଗୋଟେ ଇଞ୍ଚ ବି ନାହିଁ ଏଠି, ଗୋଟେ ଇଞ୍ଚ ବି ହାଇଟ୍ ନାହିଁ। ଆପଣମାନେ ସିଧାସଳଖ ଜାଣିପାରୁଥିବେ କେଉଁଭଳି ଭାବେ ନିମ୍ନମାନର କାମ ଚାଲିଛି। ଠିକାଦାର ଏଠି ଆସିବାର ନାହିଁ। ତାଙ୍କ ପେଟି ଯିଏ ଅଛନ୍ତି କଣ୍ଟ୍ରାକ୍ଟର ବା ଠିକାଦାର, ସେମାନଙ୍କୁ ପଠାଇ ଦେଉଛନ୍ତି, ସୁପରଭାଇଜର ପଠାଇ ଦେଉଛନ୍ତି ଏବଂ ବିଭାଗୀୟ କର୍ତ୍ତୃପକ୍ଷ କିଏ ଆସୁଛନ୍ତି, କିଏ ଆସୁନାହାନ୍ତି, ତା ବି ସନ୍ଦେହ ଭିତରେ ରହିଛି। ଆଉ ଏଠି ମନମୁଖୀ ଚାଲିଛି RDର କାମ। ଏ ହେଉଛି ସେଇ ଜାଗା। ଆପଣମାନେ ଦେଖୁଛନ୍ତି ମଧ୍ୟ ଭିଜୁଆଲ, କେଉଁ ଭଳି ଭାବେ ପିଚୁ ମଧ୍ୟ ନିମ୍ନମାନର। ତାର କାରଣ ଏହା ଯେ ପିଚୁ ଦେଖନ୍ତୁ, ହେବା ଭିତରେ କେମିତି କେଉଁ ଭଳି ଭାବେ ଉଠି ଯାଇଛି। ଇଏ ହେଉଛି ସେଇ ତାଜା ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଡ଼ିଓ। ଦେଖନ୍ତୁ, ପିଚୁ ଏଠି କାମ ହେଇଛି, ଅଥଚ ସବୁ ମାନେ ଗୋଡ଼ି ବାହାରି ଯାଇଛି। ପିଚୁର ପରିମାଣ କେଉଁ ଭଳି ଭାବେ ହେଇଥିବ, ଆପଣମାନେ ଏଇ ଭିଜୁଆଲ ମାଧ୍ୟମରୁ ଜାଣିପାରୁଥିବେ। ଦେଖନ୍ତୁ, କେଉଁ ଭଳି ଭାବରେ ଏ କାମ ହେଇଥିବ RD ବିଭାଗର। ଆପଣମାନେ ଦେଖୁଛନ୍ତି ଭିଜୁଆଲ ଏବଂ କେଉଁଭଳି ଭାବରେ ଗୋଡ଼ି ଏଠି ବାହାରିଛି, ତାର ତାଜା ଚିତ୍ର ବା ଏକ୍ସକ୍ଲୁସିଭ୍ ଭିଡ଼ିଓ ମଧ୍ୟ ଦେଖୁଛନ୍ତି ସିଧାସଳଖ। ଏଠି ବିଭାଗୀୟ କର୍ତ୍ତୃପକ୍ଷ ଉଚ୍ଚ ମାନେ SDO ହୁଅନ୍ତୁ ବା ଆପଣଙ୍କର ଯିଏ ଅଛନ୍ତି SE ହୁଅନ୍ତୁ, ବିଭାଗୀୟ ଯିଏ ଅଛନ୍ତି ମନ୍ତ୍ରୀ ମଧ୍ୟ ଏଥିରେ ପଦକ୍ଷେପ ନେବା ଦରକାର। ସ୍ଥାନୀୟ ବିଧାୟକ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଦରକାର। କାରଣ ଏଇଭଳି କାମ ଠିକାଦାର ମାନେ କରିକି ଯାଉଛନ୍ତି, ଅଥଚ 4 ଦିନ 5 ଦିନ ନ ପୂରୁଣୁ ଏଇଭଳି କାମ ଉଠୁଛି ପିଚୁ ଏବଂ ଇଞ୍ଚେ ଭିତରେ ହେଇଛି। ଆପଣ ପ୍ରମାଣ ବି ଦେଖେଇଲୁ। ଏଠି ଆପଣ ନିଜେ ଆସିକି ତଦାରଖ କରିପାରିବେ। ଏଇ ସ୍ଥାନ କୁହାହେଉଛି ମାଣିତିରି ପାଖରେ। ଏ ଭିଜୁଆଲଟି ଆମର ଦେଖୁଥିଲେ।